ପଡ଼ିଲା ବିଜେଡି ସରକାରଙ୍କର ଅସଲ ଚେହେରା। 24 ବର୍ଷ ଶାସନରେ ରହି ଖାଲି ଲୋକଙ୍କୁ ଲୁଟିବା ଛଡ଼ା ଆଉ କିଛି କରିପାରିଲାନି ବିଜେଡି। ବାସ୍ଫୋଟ ମାରି ନବୀନ ଓଡ଼ିଶା ଗଠନ କରିବାକୁ କହୁଥିଲେ, ହେଲେ ନିଜେ ଭିତରୁ ହିଁ ଓଡ଼ିଶାକୁ ଖୋଳ କରି ଚାଲିଥିଲେ ସେତେବେଳେ କ୍ଷମତାରେ ଥିବା ବିଜେଡି ନେତାମାନେ। ଆଉ ନବୀନ ବି ଏସବୁ ଜାଣି ଆଖି ବୁଜିଲା ଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଲୋକଙ୍କ ଦୁଃଖ ଶୁଣିବାକୁ ବି ନବୀନଙ୍କ ପାଖରେ ସମୟ ନଥିଲା। କେବଳ ସଚିବଙ୍କ କଥାରେ ଉଠ ବସ୍ ହେଉଥିଲେ ବିଜେଡି ସଭାପତି, ଯାହାର ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭଦ୍ରକରୁ ବିଜେଡିକୁ ଟାର୍ଗେଟ କରି ଭଲ କରି ଶୁଣାଇ ଦେଇଛନ୍ତି ମୋହନ। ଗତକାଲି ଭଦ୍ରକବାସୀଙ୍କୁ ଏକ ବଡ଼ ଉପହାର ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। 13 ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଲୋକାର୍ପଣ ସହ ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଯାହାର ମୂଲ୍ୟ ପାଖାପାଖି 274 କୋଟି ଟଙ୍କା ହେବ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧନ କରିବା ସମୟରେ ବିଜେଡିର ସବୁ ଗୁମର ଖୋଲି ଦେଇଥିଲେ ମୋହନ। 16 ବର୍ଷ ଧରି ଅଭିଯୋଗ ପ୍ରକୋଷ୍ଠକୁ ଅକାମୀ କରିଦେଇଥିଲେ ନବୀନ। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ସମସ୍ତଙ୍କ ଅଭିଯୋଗ ଶୁଣାଯାଉଛି। ରାଜଧାନୀ ବାହାରେ ବି ରାଜ୍ୟର ବିଭିନ୍ନ ଜାଗା ବୁଲି ବୁଲି ଅଭିଯୋଗ ଶୁଣାଣି ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 24 ବର୍ଷ କେବଳ 5T ନାଁରେ ରଙ୍ଗ ମାରିବା ଏବଂ ବାଜା ବଜାଇବାରେ ଚାଲିଯାଇଛି। ଏପରିକି ଆୟୁଷ୍ମାନ ଯୋଜନାକୁ ମଧ୍ୟ ଲାଗୁ କରୁନଥିଲେ ପୂର୍ବ ସରକାର। ହେଲେ ବିଜେପି ଆସିବା ପରେ ଏସବୁ ହୋଇପାରିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାରି ଭିତରେ ମୋହନ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି, ଆଉ ଏହି ବର୍ଷକ ମଧ୍ୟରେ କଥା ଦେଇ କଥା ରଖିଛନ୍ତି ବିଜେପି ସରକାର। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।